ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କାହିଁକିନା ଏଇ ଦୃଶ୍ୟଟା ମୁଁ ଆପଣଙ୍କୁ ବହୁତ ଦିନ ହେଲା ଦେଖେଇ ପାରୁନଥିଲି, ହେଲା। ଆଜି ଫୁଲ ତୋଳିବାକୁ ଆସିଲି, ଭାବିଲି ଦେଖିଦେବି ବୋଲି, କାହିଁକିନା ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଇଏ ଜଲ୍ଦି ଯିବେ ବୋଲି କହୁଛନ୍ତି, ବଟ୍ ଆଗ ଫୁଲ ତୋଳିକି ପୂଜା କରିସାରେ, ତାପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି, ମୁଁ ଫୁଲ ତୋଳି ପୂଜା କରିନି, ତାପରେ ଆପଣଙ୍କ ସହିତ ଦେଖାହେଉଛି, କ'ଣ କରୁଛି କ'ଣ ନାହିଁ କହୁଛି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ, ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ଠିକ୍ ଅଛି। ଏଇ ଗଛରେ କ'ଣ ପାଇଁ ଫୁଲ ଫୁଟୁନି ମୁଁ ଜାଣିପାରୁନି, ଏବେ ଫୁଟିବ ବୋଧେ, କିଛିଟା ଇମ୍ପ୍ରୁଭ୍ ହେଲାଣି। ଆଉ ବାକି ଗଛର ହାଲତ ବହୁତ ଦିନ ହେଲା ଦେଖି ପାରୁନଥିଲି, ଦେଖନ୍ତୁ। ଆଉ ଏଥିରେ ମୋର ବଢ଼ିଆ ବଢ଼ିଆ ଲଙ୍କା ଫୁଟୁ, ଲଙ୍କା ହେଉଛି। ମୁଁ ପ୍ରତିଦିନ ଦୁଇ ତିନିଟା ଦୁଇ ତିନିଟା ନେଇକି ଯାଉଛି। ଦେଖନ୍ତୁ, ଦେଖିଲେ, ଏଠି ଏପଟେ ଦେଖନ୍ତୁ, ହେଉଛି ଲଙ୍କା ଏଥିରେ। ଏଇ ଗଛରେ ଫୁଲ ଫୁଟିବ ଏବେ। ଆଉ ଗେଣ୍ଡୁ ଫୁଲ ଫୁଟୁଛି, ଗୋଟେ ଦୁଇଟା ଗୋଟେ ଦୁଇଟା ଫୁଟୁଛି। ଆଉ ଏମିତି ମୋ ବଗିଚାର ହାଲ। କିଛି ଗଛ ହଟେଇ ଦେଇଛି, କାହିଁକିନା ଯେଉଁଥିରେ ଫୁଲ ଫୁଟିଲାନି ମୁଁ ହଟେଇ ଦେଇଛି। ଆଉ ଗୋଟେ ଗଛ ନିଜେ ନିଜେ ମରିଗଲା। ତ ଠିକ୍ ଅଛି, ଚାଲନ୍ତୁ। ଆମେ ବର୍ତ୍ତମାନ ରେଡ଼ି ଆଉ ଯିବା ପାଇଁ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଚାଲନ୍ତୁ। ଭିଡ଼ିଓ ବ୍ଲଗ୍ର ତ ମାନେ ଆପଣ ଥମ୍ବନେଲ୍ ତ ଜାଣିପାରୁଥିବେ କ'ଣ କୁଆଡ଼େ ଯାଉଛୁ ବୋଲି। ତ ଚାଲନ୍ତୁ, ଆମେ ଗଲା ପରେ ଆପଣ ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଆଉ କୋଉଠିକି ଯାଉଛୁ ନିଶ୍ଚିତ ଦେଖିବେ ଆପଣ। ଚାଲୁନା ବାହାର, ଖାଲି ଓଢ଼ଣୀଟା ପକେଇଦେଲେ ହେଇଗଲା ଆଉ ବାସ୍। ଠିକ୍ ଅଛି, ଚାଲ ବାହାରୁଛୁ। ରେଡି।
ତମେ ଘରୁ ବାହାରିଲେ ତମର ଆଗେ ଚିନ୍ତା, ଆମେ କାହାକୁ ପଚାରିବୁ କଣ କରିବା ନା?
ଏଇ ଯୋଉ ବିଲ୍ଡିଂଟା ତିଆରି ହେଇନି, ଏଇଟା 18 ତାଲା ହେଲା। ଆଉ ଗୋଟେ ତିଆରି ହଉଛି 25 ତାଲା, ମାନେ ଆହୁରି ବିରାଟ ବଡ ତାଠୁ ବଡ। ବଢିଆ କହୁଛି।
ଖାଲି ନାଚି କୁଦିକି ସଇଲା ନାଚ, ନାଚ ସଇଲା। ହଁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଦେଖ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ। ମତେ ପିଲାଦିନେ ବ୍ରିଜ ଉପରେ ଯିବାକୁ ଭାରି ଡର ଲାଗେ। ମୁଁ ବ୍ରିଜ ଉପରେ ହେଲା ଆଖି ବୁଜି ରହିବି, ନାଇଁ ବ୍ରିଜ ଉପରେ ଯିବି।
ସେପଟେ ବ୍ରିଜରେ ଆଇଲେ।
ସେପଟେ ବ୍ରିଜରେ ଆଇଲେ ପୁଣି ଆଉ ଗୋଟେ ବ୍ରିଜ ଅଛି ଆଉ କୋଉଠି?
ତା ପା ତ୍ରିଶୂଳ ଭଳିଆ ହେଇଛି। ଧବଳେଶ୍ୱର ଏଇପଟେ।
କେତେ ବାଟ କି?
ଆଉ କଣ?
ମୁଁ ଭାବୁଥିଲି କଟକ ତ କୁଆଡ଼େ ପଳଉଛନ୍ତି, ମୁଁ ବି ସେୟା ଭାବିଲି। ଅଧଘଣ୍ଟା ରାସ୍ତା।
ସେପଟେ।
ସମସ୍ତେ ତ ଜାଣି ସାରିଲେଣି, ଧବଳେଶ୍ୱର ଆସିଛୁ ଆମେ। ଗୁଡି ଏଠି ଚାଲି ଚାଲି ଯାଉଛି। ଜଲ୍ଦି ପିଅ, ଜଲ୍ଦି। 18,000 ଟଙ୍କା, 15,000, 18,000। ଗୋଡ଼ ତ ସେ ଭାଇନା କୁଆ ଗଲେ ଯେ? ତ ଆମେ ଠାକୁର ଦର୍ଶନ କରିବାନି?
ହଁ, ଦର୍ଶନ କରିବା ନା। ତୁ କୁଆଡ଼େ ଗଲେ କୁଆଡ଼େ?
ମୁଁ ତ ଏଠି ଆଉ ମୋ ଝିଅ ଗୋଟେ ଫଟୋ ଉଠେଇବି ମୋ ଝିଅର। ପାଣି ବହୁତ ତେଜ ଅଛି, ସ୍ଲୋ ଚାଲିଛି। ଏଟା ନଦୀଟା। ଏ ଡୁଗୁ, ଏ ସେ ପିମ୍ପୁଡ଼ି, ହଁ ନା, ସେ ଗାତରେ କେତେ ହାତ ବୁଡୁଛି, ହେ ଭଗବାନ। ଡୁଗୁ।
କାମୁଡ଼ି ଦବୁ, କାମୁଡ଼ି ଦେଲେ ଗୋଟେ ମନକୁ ଆସିବ।
ଡୁଗୁ।
କାମୁଡ଼ି ଦେଲେ।
ତାକୁ ଧରିକି ଆଣିଲ, ତା ସାଙ୍ଗରେ ଚାଲିକି ସେ ଯାଉଛନ୍ତି।
ସେଇଠି ଆ, ସେଇଠି ଆ। ଏ।
ଏମିତି କଣ?
ସେଇଠି ଆ, ଫଟୋ ଉଠେଇବା।
ଆପଣ ଆଉ ଜଣେ କୁଆଡ଼େ?
ଆଉ ଜଣେ ସେ ପଛରେ ଖାଇବେ ତ।
ଖାଇବି ତ?
ହଁ।
ଡାକିବି।
ହଁ।
ଖାଇକି ବସେ ଡାକିବି।
ଆଚ୍ଛା ହଉ। କ୍ଷୀରି ଖାଇବୁ? ଆଉ ସେ ନେଇକି କଣ ପଳେଇଲେ ଯେ? ସେ ଯୋଉଠି ଖାଲି ଖାଲି ଭାତ ଖାଇଲା।
ପାଲି ଡାଲି ଧ ଧ ପାଲି ଡାଲି।
ହୁଁ।
ନେକ୍ସଟ ଟାଇମ୍ ଦଉନାହାନ୍ତି।
ଗଲା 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 ଗଲା। ଦୌଡ଼ିଛି, ଦିଲ୍ଲୀ ଯାଇକି ଦୌଡ଼ିଛି। ଆଇଲା କାନ୍ଦି କାନ୍ଦି। ହଁ, ଆଚ୍ଛା।
ନା, କମୁ ନାହିଁ। ଆଜି 7:30। ବାପା କେତେବେଳେ ପଠେଇବୁ?
ଆମେ ଯାଉଛୁ କେତେବେଳେ? ନାଇଁ, ଘରୁ କେତେବେଳେ?
ଡୁଗୁ ଚାଲି ଚାଲି ହଉଛି।
ପଇସା 2:30।
ଆସୁନୁ।
କୁଆଡ଼େ ଗଲା ପୁଅ?
ଆମେ ଆସିଲୁ ଏଠି 3:30 4ଟା ଭିତରେ ଆମେ ଆସିଲୁ ଏଠି। ଆଉ ବାହାରେ ବହୁତ ଜୋର ମେଘ ପକାଉଥିଲା, ଯେଉଁଟା ମୁଁ ମେଘ ପକେଇଲା, ଆମେ ଟିକେ ରେଷ୍ଟ କଲୁ, କାହିଁକିନା ମୋ ମୁଣ୍ଡ ବହୁତ ଜୋରେ ବଥା ହେଉଥିଲା, ମୋ ଝିଅ ବି ଟିକେ ନାଇଁ ରେଷ୍ଟ କଲୁ। ଆଉ ବର୍ତ୍ତମାନ ହେଲାଣି 6:30। ତ ଯାଉଛି ଫଟାଫଟ ଟିକେ କ'ଣ ବନେଇକି ଖାଇଦେବୁ। ଯାଉଛି ଫଟାଫଟ କିଛି ବନେଇକି ଖାଇଦେବୁ, ତାପରେ ରାତି ପାଇଁ ଡିନର୍ ଦେଖିବା। ତ ଚାଲନ୍ତୁ, କାହିଁକିନା ଆଜି ଟିକେ ଏପଟ ସେପଟ ଏପଟ ସେପଟ ହେଇକି ଟିକେ ଥକି ଯାଇଛୁ।
ଆମେ
ହଁ, ଅଧା ବାଟରୁ ପଳେଇଛୁ। ତ ଟିକେ ଏପଟ ସେପଟ ଯାହା ବି ହଉ ଚାଲିବାକୁ ତ ପଡ଼ିଲା, 1 କିଲୋମିଟର ଭଳିଆ ଚାଲିବାକୁ ପଡ଼ିଲା। ତ ଯିବା ଆସିବା 2-3 କିଲୋମିଟର ହେଇଗଲା। ଆଉ ତା ଭିତରେ ବି ବୁଲିଲୁ କିଛି ସମୟ, ନାଇଁ କି? ମୋ ଝିଅ ପୁରା ଆଜି ଥକି ଯାଇଥିଲା, ଆସିକି ଶୋଇଲା। ମୁଁ ବି ଟିକେ ଥକି ଯାଇଥିଲି। ତ ଏନିୱେ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି କ'ଣ ଟିକେ ବନେଇକି ଖାଇଦେବୁ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମର ହେଇଛି ଇପି, ଆଉ ଏଠି ମୋ ଗୁଡ଼ିଆ ବସି ପଡ଼ିଛନ୍ତି ଇପି ଖାଇବା ପାଇଁ ନା। ଟିକେ ଟିକେ ଇପି ଖାଇଦେବୁ, ରାତି ପାଇଁ ରୋଷେଇ ଦେଖିବା। ଏଇନା 6ଟା 6:30 ହେଇଛି।
ମୁଁ ସେଇ ଚାମଚ ସେଇ ଚାମଚ
ହଉ, ଚାଲନ୍ତୁ ଖାଇଦେବା ଆଗ, ତାପରେ କଥା ହଉ।